ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କାବଙ୍କା। ସେଇ ଅଙ୍କାବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି ବି କହିପାରିବେ ନାହିଁ। କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ ଆଉ ଏହି ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି, ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥର କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ। ତା ଆଗରୁ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମର ପ୍ରଥମ ଅକ୍ଷରରୁ ଆପଣଙ୍କର ରାଶିଫଳ କ'ଣ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଟୋ, ପ, ପି, ପୁ, ସ, ଣ, ଠ, ପେ, ପୋ ହୁଏ, ତାହେଲେ ସେମାନଙ୍କର କନ୍ୟା ରାଶି। ତାହେଲେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଆଉ ପ୍ରତ୍ୟେକ ମାସର ରାଶିଫଳ ଅପଡ଼େଟ୍ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଆପଣ ପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, କନ୍ୟା ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। କନ୍ୟା ରାଶି, ତୁମର ରାଶିର ସପ୍ତମ ଘରେ ବୃହସ୍ପତି ଗମନାଗମନ କରିବା ପାଇଁ ଅନୁକୂଳ ପ୍ରମାଣିତ ହେବ। ଏହାର ସକାରାତ୍ମକ ଫଳାଫଳ ରହିବ। ଚାକିରିରେ ଅଗ୍ରଗତି ହେବ। ବ୍ୟବସାୟରେ ଲାଭ ହେବ। ଆର୍ଥିକ ଦୃଷ୍ଟିରୁ ଅର୍ଥର ପ୍ରଭାବ ରହିବ ଏବଂ ଟଙ୍କା ସଞ୍ଚୟ କରିବା ମଧ୍ୟ ସମ୍ଭବ ହେବ। ତୁମେ ତୁମର ଜୀବନସାଥୀଙ୍କ ସହିତ ସମୟ ବିତାଇବ। ଉତ୍ତେଜନା ଅନୁଭବ କରିପାରନ୍ତି। ପରିସ୍ଥିତି ସୁଖକର ହେବ। ନିୟନ୍ତ୍ରଣ ହରାଇ ପାରନ୍ତି। ନିଜକୁ ସାନ୍ତ୍ୱନା ଦେବେ। ନିସଙ୍ଗତା ଅନୁଭୂତ ହେବ। ଚିନ୍ତାରୁ ମୁକ୍ତି ପାଇବେ। ଉନ୍ନତି ଘଟାଇ ପାରିବେ। ଆର୍ଥିକ ବିନିଯୋଗ କରିବେ। ପରିସ୍ଥିତି ବଦଳିଯିବ। ଇଚ୍ଛା ଫଳବତ ହେବେ। ନିଷ୍ଠା ବଢ଼ାଇ ପାରିବେ। କାର୍ଯ୍ୟରେ ଆୟତ୍ତାଧୀନ ହେବେ। ପରିବାରରୁ ଅଲଗା ରହିପାରନ୍ତି। କାର୍ଯ୍ୟ ପାଇଁ ବ୍ୟସ୍ତ ହେବେ। ଅସହଯୋଗ ଅନୁଭୂତ ହେବ। ବ୍ୟାକୁଳତା କମିଯିବ। ମାନସିକ ପ୍ରତିକ୍ରିୟା ଭୋଗିବେ। ସତର୍କତା ଆବଶ୍ୟକ ହେବ। ଅବମାନନା ଘଟିପାରେ। ଦୂର ସମ୍ପର୍କରୁ ଉପକୃତ ହେବେ। ପରିସ୍ଥିତି ଅନିଶ୍ଚିତ ହେବ। ଚାପର ବଶବର୍ତ୍ତୀ ହୋଇପାରନ୍ତି। ମାଲମକଦ୍ଦମାରୁ ଦୂରରେ ରୁହନ୍ତୁ, ଅନ୍ୟଥା ଏଥିରେ ଧନ ନାଶ ହେବାର ସମ୍ଭାବନା। ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ବହୁ ପ୍ରକାରର ଧନ ଲାଭର ଯୋଗ ରହିଛି। ଋଣ ଭାରରୁ ମୁକ୍ତି ମିଳିବ। ଜମିବାଡ଼ି ବା ଗୃହ ମଧ୍ୟ କ୍ରୟ କରିପାରନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ପୁଣି ଦେଖାହେବା ଆସନ୍ତା ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।